ଭାବୁଥିବେ ଆମେ ରାତିରେ ଏମିତି ଷ୍ଟ୍ରାଇକ୍ କରିକି ବସିଛୁ। ସମସ୍ତେ ଟାୟାର ଟ୍ୟୁବ୍ ଜାଳିକି ବସନ୍ତି, ଆମେ ଦୀପ ଜାଳିକି ବସିଛୁ। କାହିଁକିନା ଦିଦି ଯୋଉ ଦଶହରା ଆଡୁ ମୋ ଦେହ ଏତେ ଖରାପ ଥିଲା, ମୁଁ ଗୋଟେ ଭିଡ଼ିଓ ବି ଆଣି ପାରିନଥିଲି, କାହିଁକିନା ମୋ ଗାଲ ଏକର ଫୁଲିଥିଲା, କଥା ବି କହିପାରୁନଥିଲି। ଆଜି ଟିକେ ଭଲ ହେଇଛି। ତ ଶ୍ରୀର କାଲିର ବଳକା ବାଣ ଥିଲା, ମୁଁ ଫୁଟେଇଛି, ଟିକେ ଭିଡ଼ିଓ ବନେଇଛି। ତ ଆମ ପାଖେ ପଇସା ନାହିଁ ଏତିକି ବାଣ କିଣିକି ଫୁଟେଇବା ପାଇଁ।
ଟଙ୍କିକିଆ ବାଣକୁ 2 ଟଙ୍କିଆ ତେଲକୁ ଚାରିଣିକିଆ ବଳିତା।
ଦୀପ ଛାଡ଼ନ୍ତୁ, ମୁଁ କହିଦଉଛି। ଟଙ୍କିକିଆ ଦୀପକୁ ଚାରଣିକିଆ ସଳିତା, 2 ଟଙ୍କିଆ ତେଲ। ତ ସମସ୍ତଙ୍କୁ ହାପି ଦିୱାଲି। ତ ଆମର ଏଇଠି କରିକି ଆମେ ଭିଡ଼ିଓକୁ ଷ୍ଟପ୍ କରୁଛୁ। ଆମର ମଝି ରାସ୍ତାରେ ସମସ୍ତେ ଗଲା ପରେ ଆମେ କରୁଛୁ, ଯେହେତୁ କାହିଁକି ନା ଆମକୁ ଲାଜ ଲାଗିବ, ଟିକେ ଲଜ୍ଜା ଲାଗିବ। ଲଜ୍ଜା ବୋଲି ଗୋଟେ ଜିନିଷ କିଛି ଅଛି, ମୁହଁ ପୋଡିଯିବ। ତ ଦେଖିପାରୁଥିବ ଗାଲ ଟମାଟୋ ଏଇଟା ଏ କମିଗଲାଣି ଟିକେ।
ଫୁଲ ବେଣୀ କୁଆର ପୁନେଇ ଜହ୍ନ।
ଆଉ ତ ଜହ୍ନ ନାହିଁ, ଲାଇଟ୍ ଦେଖୁଥିବେ, ଦେଖିପାରୁଥିବେ କେତେ ଲାଇଟ୍ କେଡେ ବଡ। ଏଇଟାକୁ ପୂଜା କରୁଛନ୍ତି।
ତୁମେ ହିଁ ଦେଖନ୍ତୁ।
ତା ମୁଣ୍ଡରେ ବାଳରେ ନିଆଁ ଲାଗିଗଲାଣି। ଦୀପାବଳିର ଅବସରରେ ଶୁଭେଚ୍ଛା ସହ ଶୁଭକାମନା, ହାପି ଦିୱାଲି। ତ ମୋ ଦେହ ଏତେ ସିରିୟସ୍ ଥିଲା ଯେ ଗୋଟେ ଗାଲ ଦେଖ ଶୁଖୁଆ ପୋଡ଼ା, ଆଉ ଗୋଟେ ଗାଲ ଟମାଟୋ, ଆଉ ଟିକେ କମି ଯାଇଛି ଏକର ଗାଲ। ଦେଖିପାରୁଥିବ କେତେ ଫୁଲିଛି ଏଇଟା, କାହିଁକିନା ମୋ ଦେହ ବହୁତ ଖରାପ ଥିଲା। ଆଜି 2 ନମ୍ବର ଦୀପାବଳି। ଶ୍ରୀ ମୋତେ ବାଧ୍ୟ କରିବାରୁ ମୁଁ ଆଜି ଟିକେ ରେଡ଼ି ହେଇକି ବାହାରି ଆସିଛି ଯୋଉ ବାଣ ଫୁଟେଇବା ପାଇଁ। ଟିକେ ହାତରେ ରଖିଥିଲା ବଳକା ବାଣ ଫୁଟେଇଦେଲି। ଆଉ ସମସ୍ତଙ୍କୁ କ'ଣ କୁହ? ହାପି ଦିୱାଲି। ମୁଁ ତ କହିସାରିଲିଣି, ତମେମାନେ କୁହ।